ଭାଇ, ଦେଖିପାରୁଥିବେ ଏ ଗାଇନାଳ ବ୍ରିଜ୍, ପାଣି ଅଲରେଡ଼ି ଏକରକୁ ପେଲିଲାଣି। ଦେଖ, ପୁରା ପାଣି ଅଞ୍ଚଳ ହେଇଗଲାଣି ଏରିଆ। ସେପଟେ ବି ପାଣି। ଇଏ ହେଉଛି ଗାଇନାଳ ବ୍ରିଜ୍। ପାଣି ଦେଖାଯାଉଛି ଭାଇ, ନଦୀ ଧୀରେ ଧୀରେ ବଢ଼ୁଛି। ହ୍ୟାଲୋ ଗାଇସ୍, ବର୍ତ୍ତମାନ ମୁଁ ଯାଉଛି ବନ୍ଧଟିକି, କାରଣ ବନ୍ଧରେ ଆଜି ଆମର ବହୁତ ପାଣି ପଳେଇଯାଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପାଣି ହେଉଛି। ଦେଖିପାରୁଥିବେ, ନଟି ନଟା ରୋଡ଼ରେ ପଶିକି ଯାଉଛି। ତ ବର୍ତ୍ତମାନ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ମହାନଦୀର ପାଣି, ଜଳ ସ୍ରୋତ ମାନେ କି ରେଟ୍ରେ ମାନେ ଏକୂଳ ସେକୂଳ ପାଣି ଖାଉଛି। ଲୋକମାନେ ବି ଦେଖିବା ପାଇଁ ବହୁତ ଲୋକ ଆସିଛନ୍ତି। ପାଣି ଇଆଡ଼େ ଉପର ଆଡ଼େ ବି ଆସେ, ଯେଉଁମାନେ ଲୋକ ଛିଡ଼ା ହେଇଛନ୍ତି ସେଇଆଡ଼େ ବି ପାଣି ଆସେ, କିନ୍ତୁ ଟିକେ ତଳେ ଅଛି ପାଣି। ତ ଚାଲ ଦେଖିବା ଏବେ ଗାଁ ଭିତରେ ଯେଉଁ ପାଣି ପଶୁଛି, ଚାଲ ଦେଖିବା। ତ ଭାଇ, ଦେଖିପାରୁଥିବେ ଏ ଗାଇନାଳ ବ୍ରିଜ୍, ପାଣି ଅଲରେଡ଼ି ଏକରକୁ ପେଲିଲାଣି। ଦେଖ, ପୁରା ପାଣି ଅଞ୍ଚଳ ହେଇଗଲାଣି ଏରିଆ। ସେପଟେ ବି ପାଣି। ଇଏ ହେଉଛି ଗାଇନାଳ ବ୍ରିଜ୍। ପାଣି ଦେଖାଯାଉଛି ଭାଇ, ନଦୀ ଧୀରେ ଧୀରେ ବଢ଼ୁଛି। ନାଇଁ, ଯେମିତି ଆମର
କରେଇକି।
ତ ଭାଇ, ଇଏ ରୋଡ଼ ଦେଖିପାରୁଥିବେ, ଇଏ ହେଉଛି ମଣିପୁର ଏବଂ କଳିଗିରି, ଶାସନ, ତିଗିରିଆ ଏବଂ ନୂଆପାଟଣା ଯିବା ରୋଡ଼ରେ ଦୁଇ ଦହିର ଦେଖ, ମାନେ କେତେ ପୁରା ଜଳ ପାଣି ହେଇଗଲାଣି। ମାନେ ପୁରା ଜଳ ଏପଟ ଏପଟ ପୁରା ହେଲାଣି, ଆଉ ରାସ୍ତା ବୁଡ଼ିବା ପାଇଁ ହାତେ ଖଣ୍ଡେ ଅଛି।
ଟିକେ ଜୋରସେ କୁହ।
ଦେଖ, ଟୋଟାଲ ଏପଟ ଏପଟ ଟୋଟାଲ ପାଣି ହେଇଗଲାଣି। ଲାଗୁଛି ରାତି 2ଟାରେ ଭିତରେ ରାସ୍ତା ବି ବୁଡ଼ି ଯାଇପାରେ।
କାଲି ଆଡ଼କୁ ଲାଗୁଛି ରାସ୍ତା ବୁଡ଼ିଯିବ ଆଉ। ବୁଡ଼ିଯିବ। ଏପଟେ ଦେଖ, ଏପଟେ ଦେଖ, କେତେ ହେଲାଣି ଏପଟେ ଦେଖ। ବାଟ କରେ ଆସି ଲାଗିବ।
ପାଣି ପୁରା ଚିଲିକା ହେଇଯାଇଛି। କେତେ ଧାନ ଚାଷ ହେଇଥିଲା, ସବୁ ନଷ୍ଟ ହେଇଗଲା।
କୋଉଠି? ଏଇପଟେ ଦେଖୁନା, ଏଇପଟକୁ। ଏଇଠି ଦେଖ, ଲୋକ ଖେଳୁଛନ୍ତି ଏଇଠି କେତେ ଦୂରରେ।
ଟୋଟାଲ ତ ବନ୍ଦ। ଆରେ ଏପଟ ଆମ ଏପଟ ଘରକୁ ଆସିଲାଣି ନା ନାଇଁ ପାଣି?
କୋଉ ପଟ?
ଏପଟକୁ, ତମ ବାରିପଟକୁ।
ନାଇଁ, ମଣିପୁରଟେ ଅଛି, ମଣିପୁରଟେ ରହିଯାଇଛି।
ପାଣି ଏଠି ପଉଛି।
ଆଁ?
ଦେଖୁନ, ପାଣି ପଉଛି ଦେଖ ସଙ୍କଟ ଏକରୁ। ଭିତରେ ପାଣି ଟୋଟାଲ ପଶିଗଲା।
କ୍ଲୋଜ୍ କର।
ଗାଁ ଭିତରେ ଯିବା ନା ବାହାର କରି ଯିବା?
ଏଇପଟେ ଚାଲ, ଏଇପଟେ ଚାଲ, ଏଇପଟେ ଚାଲ, ଏଇପଟେ, ଏଇଠି ମଜାଟା ଏଇପଟେ ଆସିବ। ଏଇପଟେ, ଏଇପଟେ, ଏଇପଟେ।
ଏଇପଟେ।
ହଁ।
ଚିଲିକା ତ।
ହୁଁ, ଚାଲ।
ପାଣି ଯାଉଛି ଘରକୁ, ଉପରୁ ପାଣି ଯାଉଛି।
ଆଉ ଚିଲିକା ଏଇଟା।
ମାନେ ଯେତେବେଳେ ଏଇଟା ଟୋଟାଲ ଫୁଲ୍ ହେଇଯିବ,
ଏପଟେ ଆସି ପାଣି ଏପଟେ ଗଡ଼େଇଲାଣି ବାଟକୁ।
ଏଇଟା ଗଡ଼ିଯିବ ବାଟକୁ ରାତି ଭିତରେ।
ଗଲେ ଆଉ ବନ୍ଧ ବାଟା ଖାଲି ଆମର ଖାଲି ଏପଟେ ଗୋଟେ ପଟ, ଏପଟଟା ବି ଲିଙ୍ଗାଳି ମାଟା ଜଲ୍ଦି ବୁଡ଼ିଯିବ।
ହଁ।
କୁମ୍ଭୀର ଦେଖିଛ ନା? କୁମ୍ଭୀର ଆଇଥିଲେ ଦେଖିଛ? ଭିଡ଼ିଓ ଦେଖିଛ?
ହୁଁ। ବୁଡ଼ିଯିବ ଆଜି ରାତି ଭିତରେ।
ତ ପାଣି ଦେଖି ସାରିଲା ପରେ ଆମେ ଆସିକି ପହଞ୍ଚିଗଲୁ ଶୁଣ୍ଠିପାଳରେ ଗରମ ଗରମ ବରା ଯୋଡ଼େ ଖାଇବା ପାଇଁ। ତ ଚାଲ, ଗରମ ଗରମ ବରା ଯୋଡ଼େ ଖାଇଦେବା। ଇଏ ତାଙ୍କ ଦୋକାନ ଦେଖିପାରୁଥିବେ, ପ୍ରବଳ ଗହଳି। ଚାଲ, ବରା ଯୋଡ଼େ ଖାଇଦେବା।